ହେମା ଖାଇଲେ ତଣ୍ଟିରେ ଲାଗୁଛି,
ଖାଇକି
ମୁଁ ତ ଶୋଇଲେ ସପନ ଦେଖୁଛି।
10 ଥର କହିଲେ ଛିଟେଇକି ଶୋଇବୁ ନାହିଁ, ଛାତ ହାତ ପକେଇବୁ।
ଆରେ କେବେ ଆସିବେ ନା ଘର,
ଭଗବାନ ଆଉ
ମୋର ଜଗା ତାର ମନ ଚୋର। ଇବୋ, ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି।
ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି। କେବେ ଆସିବେ ନା ଘର, ଜଗା ତାର ମନ ଚୋର, କେବେ ଆସିବେ ନା ଘର? ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି। ମା, ଆସ୍ତେ ନାଚ ତ ସିଲେଇ।
ସିଲେଇ କଣ ଫିଟିଯିବ?
ପ୍ରଶାନ୍ତ।
ଆଜ୍ଞା।
ଇଏ ତ ଏ ପିଲାମାନଙ୍କ ମନୋରଞ୍ଜନ ପାଇଁ ବସୁଛି ଯେ ନୃତ୍ୟ ପରିବେଷଣ କରୁଛି। ବେହିଆଙ୍କ ଭଳିଆ କଣ ନିଶ?
ବେହିଆ କଣ ନିଶ ଲଗାନ୍ତି?
ଆଉ ତୋର ତ ଏଠି ନଥିଲା ନିଶ।
ପଛରୁ ପଛରୁ ଆସିଲେ।
ଆଜ୍ଞା ଦେଖନ୍ତୁ, ନିଶ ନଥିଲା, କିନ୍ତୁ ମୋ ପ୍ଲଟ ଟା ଥିଲା ନା ନାଇଁ?
ଓ, ନିଶ ଥବା ଜାଗାଟି ଥିଲା।
ଆଜ୍ଞା।
କିନ୍ତୁ ନିଶ ନଥିଲା।
ଏଇଟା ମୋ ଶ୍ୱଶୁରଙ୍କ ନିଶ।
ଏଇଟା ତୋ ଶ୍ୱଶୁରଙ୍କ ନିଶ?
ଆଜ୍ଞା।
ଯାହା ହଉ, ତୁ ଗୋଟେ ଯୋଗ୍ୟବନ୍ତ ଜୋଇଁ ଆଉ।
ହଁ, ଏତେ କଥା କହୁଛନ୍ତି, ମୋ ଶାଶୁ ଆକୁ ବନ୍ଦେଇଥିଲେ କି ବାହାଘର।
ଏଇଟା ଆଉ କିଛି ପାଇଲେ ନାହିଁ, ତୋ ଶାଶୁ ଏ ନିଶ ଭଳି ବନେଇଥିଲା।
ଆଜ୍ଞା, ମୁଁ ତ ପାଲା ବାଲା ଲୋକଟା।
ହଁ।
ମୁଁ ବାହା ହେବାକୁ ଗଲାବେଳେ ନିଶଟାକୁ କାଟି ଦେଇଥିଲି। ଶାଶୁ କହିଲେ, ମୋ ଜୋଇଁ ଅଣନିଶ୍ୱାସ ହେଇଯାଉଛି, ତେଣୁ ନିଶଟା ରଖିଥିଲେ, ମତେ ବନ୍ଦେଇଲେ ଆଉ।
ଆଁ? ଆରେ ବେହିଆ, ଏ ଚଷମା?
ଏଇଟା ତା ମାର।
ତା ମା ତ ତୋ ସ୍ତ୍ରୀର?
ଆଜ୍ଞା।
ସିଏ ଆଉ କେତେବେଳେ ପିନ୍ଧେ?
ତମ ସାନ ବୋଉର। ଏଇଟା ଦିନରେ ସେ ପିନ୍ଧେ।
ଦିନରେ?
ମେଣ୍ଢା 36ଟା ଅଛି, 36ଟା ମେଣ୍ଢା ଅଛି।
ମେଢା ଗୋଟେ କରିଥିଲା ବଡ ଭାଇ, ମୁଁ
ମେଣ୍ଢା କରିଥିଲା, ତାକୁ ନେଇ ମାନେ ଗୌରୀ ବି ଯାଏ, ଆକୁ ଲଗେଇକି ଯାଏ।
ଓ, ମେଣ୍ଢା ଜଗିବା ପାଇଁ ଗଲାବେଳେ ଚଷମାଟି ପିନ୍ଧିକି ଯାଏ।
ଆଖି ଥଣ୍ଡା ସକାଶେ ଥଣ୍ଡା ହବ ବୋଲି।
ହଉ ହଉ, ଏ ଚଷମାଟା ନେଇଥା, ଗଲାବେଳେ ନଈରେ ପକେଇ ଦେଇକି।
ଆମ ଘରେ
ଏ ନିଶଟାକୁ ନେଇ ପକେଇ। ଏ ଟୋପିଟା?
ଏଇଟା ମୋ ପୁଅର।
ସିଏ କେତେବେଳେ ପିନ୍ଧେ?
ସେ କ୍ରିକେଟ ଖେଳିବାକୁ ପିନ୍ଧେ।
ସିଏ ଆଗ ପିନ୍ଧିକିରି କ୍ରିକେଟ ଖେଳେ?
ଆଜ୍ଞା।
ରାତିରେ।
ଆଉ ତୁ ଆକୁ ଧରିକି ପଳେଇ ଆସୁ।
ରାତିରେ ପଳେଇ ଆସେ ମୁଁ ନେଇକି।
ରାତିରେ ତ ଡେ ନାଇଟ୍ ଖେଳ, ଆକୁ ପିନ୍ଧିକି ସେ ରାତିରେ।
ହଉ, ବସ।
ବସ୍, ଏ ବସ୍।
ମୁଁ କାଇଁ ବସିବି? ତୁ ବସିନୁ।
ମୁଁ ବସିବି।
ହିମା ବାହାଘର ହେଲା ମାସେ, କାନ୍ଦ ରହିଲେ ଦୂର ବିଦେଶେ।
ବାହାଘର ହେଲା ମାସେ, ଧନ ରହିଲା ଦୂର ବିଦେଶେ।
ବାହାଘର ହେଲା ମାସେ, କାନ୍ଦ ରହିଲେ ଦୂର ବିଦେଶେ।
ବାହାଘର ହେଲା ମାସେ,
ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରୁହନ୍ତି ଦୂର ବିଦେଶୀ। ହାୟ ହାୟ।
ଏ ପାଉଡର କଣ ପାଦରେ ମାରିବେ? ଏ ଅଲଖଡ଼ା ବେମାରିଆ।
ଆରେ ପ୍ରଶାନ୍ତ।
ଆଜ୍ଞା।
ସିଏ ତ ତାର ଟିକେ ନୃତ୍ୟ ପରିବେଷଣ କରୁଛି, ବେହିଆଙ୍କ ଭଳିଆ ପାଉଡର ଗୁଡାକ କଣ ଆଣି ଗୋଡରେ ମାରୁଛି?
ପାଉଡର ଆପଣ କୋଉଠି ମାରନ୍ତି କି?
ଆରେ ପିଲାମାନେ ପାଉଡର କୋଉଠି ମାରନ୍ତି?
ଗାଲରେ।
ମୁହଁରେ ମାରନ୍ତି?
ଆଚ୍ଛା, ମୁହଁରେ ମାରନ୍ତି। ଗଛ ଲଗେଇଲେ ପାଣି କୋଉଠି ଦିଅ? ସାର କୋଉଠି ଦିଅ? ମୂଳରେ। ଆଉ ପାଉଡର କାଇଁ ମାରିବ ଡାଳରେ?
ମାନେ ତମ କହିବାର କଥା ବୁଝିପାରୁନି।
ଯେମିତି ସାର ମାଇଲ ମୂଳରେ, ପାଣି ମାଇଲ ମୂଳରେ, ପାଉଡର ମାରିବ ମୂଳରେ।
ଉପରକୁ ଛନଛନିଆ ହେଲା, ଇଆଡୁ ଭେଦି ଭେଦିକା ଯିବ।
ଇଏ ପାଦ ବାଟେ ପୁରା ଭାଇ ଯାହା କହିଲେ ଭେଦି ଭେଦି ଯିବ, ମୁଁ ପୁରା ଗ୍ଲେଜ କରିବି।
ହଉ ଦେ, ରଖ ରଖ।
ରଖିବି।
ନିଅ।
ଆରେ।
ହିମା ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରୁହନ୍ତି ଦୂର ବିଦେଶୀ।
ଡାକବାଲା ଦେଲା ଚିଠି, ଧନ ରହନ୍ତି ଦୂର ବିଦେଶୀ।
ଆରେ ଡାକବାଲା ଦେଲା ଚିଠି, ଧନ ରୁହନ୍ତି ଦୂର ବିଦେଶୀ।
ଇ ବୋଉ।
ଏ ବାପା।
ଆରେ ଏଡ଼ିକି ନିଷ୍ଠୁର ହୃଦୟ ତାଙ୍କର।
ଆହା।
ଆରେ ଏଡ଼ିକି ନିଷ୍ଠୁର ହୃଦୟ ତାଙ୍କର। ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଖାଇଲେ ତଣ୍ଟି
ଲାଗୁଛି, ଶୋଇଲେ ସପନ ଦେଖୁଛି।
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି, ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ
ସପନ ଦେଖୁଛି, ଖାଇଲେ ତଣ୍ଟିରେ।
ଆରେ, ସିଏ ତ ତାର ନାଚୁଛି, ଗୋଡ଼ ହଲଉଛି।
ଆଜ୍ଞା।
ତୁ ଏମିତି, ଏଇଟା ତୋର କୋଉ ନାଚ?
ଏଟା ବାଟୁଆ ନାଚ।
ଅତି ବାଜ୍ୟ ଫାର୍ଷ୍ଟ କ୍ଲାସ ଲୋକଟା କାହିଁକି?
ଆରେ, ଏଇଟା ତୋର କୋଉ ନାଚ?
ଆଜ୍ଞା, ଏଇଟା ଛୋଟା ନାଚ।
ଏଇଟା ଛଟା ନାଚ?
ଆଜ୍ଞା।
ଗୋଟେ ପିଲା ଗୋଟେ ଛଟା ନାଚ ଗୋଟେ ଅଛି।
ଏ ଦେଖିଥିବେ ଆପଣ ମାନେ, କାର୍ତ୍ତିକ ମାସ ହେଇଥିବ, ଇଏ ସେଇ ନାଚଟା ନାଚିଲା କାର୍ତ୍ତିକ ମାସରେ।
ଏଇଟା
କାର୍ତ୍ତିକ ମାସରେ କେତେବେଳେ
ଆଚ୍ଛା, ମୁଁ ଦେଖନ୍ତୁ ଆଜ୍ଞା, କୁକୁର ମାନେ କଣ କରିବେ, ତାଙ୍କୁ ଥଣ୍ଡା ଜ୍ୱର ହୁଏ ବୋଲି ବାଲିକି ରାମ୍ପି ଦେବେ, ସେ ଶୋଇପଡିବେ।
ହଁ।
ବାଲିକି ରାମ୍ପିକିରି ଗୋଡ କେମିତି।
ଏଇଟା କଣ ତୋର କୁକୁରିଆ ନାଚ?
ଆଜ୍ଞା, ଏଇଟା କୁକୁରିଆ ନାଚ।
ଆଚ୍ଛା, ଏ ଟୋପିଟା?
ଏଇଟା ମୋର।
ଏଇଟା କେତେବେଳେ ପିନ୍ଧୁ?
ମୁଁ ସବୁବେଳ ପାଇଁ ପିନ୍ଧେ ଆଉ ସାଇକେଲ ଫାଇକେଲ
ନମାଜ ପଢେ, ଆଡେ ପାଲା ଆସେ, ନମାଜ ପଢେ।
ଏ ସାଇକେଲ ଘରେ ତେଲ।
ହଁ। ହେର ହେର ଭାଇ।
ସାର୍।
ହେଇ ଅବଧାନ ଆସିଥିଲେ, ମୁଁ ଖଡ଼ିକି ଦେଲି ପକାଇ।
ଅବଧାନେ ଆସିଥିଲେ, ଖଡ଼ିଦେଲି ପକାଇ।
ଅବଧାନ ଆସିଥିଲେ, ମୁଁ ତ ଖଡ଼ିକି ଦେଲି ପକାଇ।
ଆରେ ଅବଧାନେ ଆସିଥିଲେ, ମୁଁ ତ ଖଡ଼ିକି ଦେଲି ପକାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲେ ବୁଝାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲି ବୁଝାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲେ ବୁଝାଇ।
କହିଲେ ଆସିବେ ବୋଲି ମୋର ମନକୁ ଦେଲି ବୁଝାଇ।
ଆଉ ଏଡ଼େ ଦଗାଦାର କୋଉଠି ରହିଲ ଇବୁ? ଆରେ ଏଡ଼େ ଦଗାଦାର କୋଉଠି ରହିଲ? ମୁଁ ତ ତାଙ୍କ ପଥ ଚାହିଁ ବସିଛି, ଖାଇଲେ ତଣ୍ଟିରେ ଲାଗୁଛି,
ଶୋଇଲେ ସପନ ଦେଖୁଛି।
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି।
ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି। ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି। ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ ଦେଖୁଛି।
ରେ ନାଥ।
ଆଜ୍ଞା।
ଏ ଦେଖିଲୁ, ଇଏ କଣ?
କଣ ଲାଗିଯାଉଛି ଆଉ।
ଦେଖେ, ଦେଖେ, ଦେଖେ।
ଆଖିରେ କଣ ଗ୍ଲାସ ନାହିଁ?
ଦେଖେ, ଦେଖିଲୁ?
ମୋ ହାତ ପାଇଁ ମୁଁ ସିରିଆ
ଆରେ, ଇଏ କଣ?
ସିଆଡ଼େ କରିଥା, ମୁଁ ଆଉ କାହିଁ ସିଆଡ଼େ କରିଥା। ପାଲା ପାଇଁ ଆସନ୍ତୁ। ଓ!
ଆରେ, ଇଏ କଣ?
ତମର ଏ ଅବତାର କଣ?
ଆରେ, ତୁ କିଏ?
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନାହିଁ, ତୁ କିଏ କହ।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନାହିଁ, ତୁ କିଏ କହ।
ଭାଷା ଶୁଣିନି ଏତେ।
ସେ କହୁ।
କେତେ? ଆରେ ମତେ କୁହ, ମତେ ଚିହ୍ନି
ଆରେ ସେ କହୁ।
ମତେ ଚିହ୍ନି ପାରୁନାହାନ୍ତି?
ନାଇଁ, ତତେ ଚିହ୍ନି ହଉନାହିଁ, ତୁ କିଏ କହ।
ମୁଁ ହଉଛି ଓଡିଶାର ମୁଖ୍ୟମନ୍ତ୍ରୀ ବିଜୁ।
ଏ, ମୁଖ୍ୟମନ୍ତ୍ରୀ କହ। ହଁ, ଓଡିଶାର ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ।
ଅଛି କୋଉଠି ପଚାରୁନାହାନ୍ତି?
କୋଉଠି ଅଛନ୍ତି?
ଆପଣଙ୍କର ଏଇ ଯୋଉ ଖଗରଦା ବ୍ରିଜ ମୁଣ୍ଡରେ ଅଛି।
ଆଉ କୋଉଠି?
ଆଉ ସେପଟକୁ ଗଲେ ଅଥଙ୍ଗା ପାଖରେ ଅଛି।
ଆଉ କୋଉଠି?
ଜଗତସିଂହପୁର ଅଟୋ ଷ୍ଟାଣ୍ଡରେ ଅଛି।
ଆଉ କୋଉଠି?
ରଘୁନାଥପୁର ବ୍ଲକ ଛକରେ ଅଛି।
ଆଉ କୋଉଠି?
କେନ୍ଦ୍ରାପଡ଼ାରେ ଅଛି।
ଆଉ କୋଉଠି?
ସବୁ ଜାଗାରେ ଅଛି, ଏମିତି ହାତଟା କାଇଁ ଦେଖାଉଛି?
ଆଙ୍ଗୁଠି ଦେଖିବାରେ କାରଣ ଏ ତ ଠିଆ ହଉଛି, ଆଙ୍ଗୁଠି ଦେଖୁଛ।
ଏ ଯୋଉ ଆପଣଙ୍କର ଢିଅ ପିଲାଟା ଗାଉଛି।
ଝିଅ ନୁହଁ, ଝିଅ, ଝିଅ।
ଆଉ ଝିଅ ପିଲାଟା, ଝିଅ ପିଲାଟା।
ଆରେ ଝିଅ ନେ, ଆମର ପୁଅ ପିଲା, ପୁଅ ପିଲା ଟିକେ ଅଭିନୟ
ହଁ, ଇଏ ଝିଅ ରୋଲ କରୁଛି।
ନାଇଁ, ବାପା ରୋଲ କରୁଛ।
ମୋର ୟା ତଣ୍ଟି ଶୁଖିଲା, ମତେ ଯେମିତି ଗୋଟେ ଝିଅ ପିଲା ଭଳିଆ।
ହଁ, କଣ ହେଲା ତମର?
ମା, ତୁମର ଭାରି ବଢିଆ ଷ୍ଟୋନଟା।
ଏବେ କଣ କରିବୁ?
ଆଉ ଦି ପଦ ଗାଅ, ଆଉ ମୁଁ ଟିକେ ଏଠି ବସିକି ଶୁଣିବି।
ହାଇ ହାଇ, ଶୁଣିଲୁ? ହ୍ୟାଲୋ ହ୍ୟାଲୋ, ଏ ବୋଉ, ହ୍ୟାଲୋ, ହାଇ।
ଏ କିଏ? ହାଏ।
କଣଟା ହଉଛି?
ଆମର ଇଏ ଗୋଟେ ସେଟିଂ।
ହେ ଦେଇ ଯାଇଥିଲେ ରାଣ, ସେ ତ ଆସିବେ ପୁନେଇ ଦିନ।
ଦେଇ ଯାଇଥିଲେ ରାଣ, ସେ ତ ଆସିବେ ପୁରାଇ ଦିନ।
ଦେଇ ରହିଲ।
ହଁ।
ଆରେ ଏଡେ ଦଗାଦାର
କୋଉଠି ରହିଲ?
ଏଇଟା ଅନିଲ।
ହଁ।
ମୁଁ ତ ତାଙ୍କ କଥା ନୀତି ଭାବୁଛି। ଆରେ ଗୋଇଠା କଣ ହଉଛି ଭାଇ?
ଆରେ ସବୁବେଳ ପାଇଁ ଏଟା ପଛଉଛୁ କଣ?
ହଁ, ଲାଇଟ୍ ଦଉ।
ଆଁ? ଆରେ ଅଜ୍ଞା, ସାର୍ ଏଠି ଛିଡା ହେଇଛନ୍ତି, ଆକ୍ସିଡେଣ୍ଟ ହେଇଥାନ୍ତା।
ହଁ, ବେଲୁନ ସେ ବାଡି ଖୋଲି ଯାଇଥାନ୍ତୁ।
ମୁଁ ତେଣୁ ତ ବ୍ରେକ୍ ଉପରେ ଗୋଟେ ଗୋଡ ପକେଇ ଯାଉଛି।
ଆଜ୍ଞା ସାର୍, ଆପଣ ବିଚାର କରନ୍ତୁ ଆଜ୍ଞା, ଇଏ ଅଭଦ୍ର ପ୍ରତ୍ୟେକ ପେଣ୍ଡାଲରେ ମତେ ଏମିତି ଗୋଇଠା ମାରୁଛି।
ଆଉ
ଆରେ ସେ କଣ କହୁଛ କଣ, ତୁ ବ୍ରେକରେ କୁଆଡେ ଗୋଡ ପକେଇ ଦଉଛି?
ଆଜ୍ଞା ଦେଖନ୍ତୁ ତ, ନାଲି ଲାଇଟ୍ ଟା ଜଳିଲାନି, ଆପଣ ଛିଡା ହେଇଛନ୍ତି।
ହଁ।
ପଡିଯାଇଥାନ୍ତା।
ମୁଁ କହିଲି କାଳେ ଆକ୍ସିଡେଣ୍ଟ ହେଇଯିବ, ତେଣୁ ତା ବ୍ରେକ୍ ଉପରେ ଗୋଟେ ଗୋଡ ପକେଇଲି ଆଉ।
ବେଲୁନ ବନ୍ଧା ବାଡେଇ ଆରେ
ହଉ ସାରେ।
ହଁ ସାର୍।
ଗୋଇଠା ମାଇଲୁ।
ଆଜ୍ଞା ସ୍ୱଳ୍ପ ସମୟ ଏଇ ଅଲକ୍ଷଣା ଯେମିତି ମତେ ଏତେ ବଡ ମଞ୍ଚରେ ମତେ ଅପମାନ କରି ଗୋଇଠା ଦେଇଛି,
ହୁଁ।
ହଁ ହଁ, କଣ କରିବୁ?
ମୁଁ ବି ଆଗକୁ ଆଗକୁ ଛାଡ଼ିବିନି।
କହ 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 କହ।
କଣ କରିବୁ?
ତୋତେ ବି ମୁଁ ଛାଡ଼ିବିନି।
କହୁନୁ।
ଯଦି ମୁଁ ନାରୀ ଭୂମିକାରେ ଅଭିନୟ କରୁଛି, ଯଦି ମୁଁ ପ୍ରକୃତରେ ସତୀ ନାରୀ ହୋଇଥାଏ, ତାହେଲେ ଅଭିଶାପ ତୋ ଉପରେ ନିଶ୍ଚୟ ଫଳିବ। ମୁଁ ତୋତେ ଅଭିଶାପ ଦଉଛି, ମୁଁ ତୋତେ ଅଭିଶାପ ଦଉଛି, ତୁ ଆର ଜନ୍ମରେ ଗୋଟେ ଅଇଁଠା ଖିଆ ଚୋପା ଛଡା କୁକୁର ହେଇକି ଜନ୍ମ ହବୁ।
କିଏ ମନା କଲା? ହଁ।
କୁକୁର।
ଭାଇଟା ତାଳି ଦିଅ। ଆରେ କୁକୁର ଜନ୍ମ ଠାରୁ ଆଉ ଜନ୍ମ ଅଛି?
ହଁ,
କିଏ
ଏବେ
ଏ ବଡ ଭାଇ, କହିଲି କୁକୁର କିଏ ହେଇଥିବ, ମୁଁ ତାକୁ ଗୋଇଠା ଦେଇ ପକେଇବ।
ନୀଲ ତ ଯାହା କରନ୍ତି ନିଜ ତ।
ଆରେ ତୁ କୁକୁର ହବୁ, ଅଇଁଠା ଖାଇବୁ, ତୋ ଦେହରୁ ଚୋପା ଛାଡିବ।
ର ର ମା ର,
ଭଲ।
ଆରେ ମୋ ସହ କଥା ହୁଅ।
ଭାଇ କୁହ।
ମର୍ଦ କୋଉଠି?
ହଁ, ଆମେ ପୁରୁଷ ସିଂହ, ସିଏ ହଉଛନ୍ତି ଲେଡିଜ ସିଂହାଣୀ।
ହଁ ହଁ, ଆରେ ସିଏ ଅଭିଶାପ ଦେଲା, ଇଏ ପୁରା କୁକୁର ହିଁ ଜନ୍ମ ହବ।
ହଁ।
କୁକୁର ହେଲେ ତମେ ଚାରି ଲୋକ ଗୁଡା ତମକୁ ବାଡେଇବେ, କିଏ ତେଲ ପତ୍ର ପକେଇବ, କିଏ ଗରମ ପାଣି ପକେଇବ, ତମ ଦେହରେ ଚୋପା ଛାଡ଼ିବ, ତୁମେ ବନ୍ଧେଇବ।
ହଁ। ହଁ। ହଁ।
ହଁ।
ଖୁସି ହଉଛି, ସେଥିପାଇଁ ମୁଁ ଖୁସି ହଉଛି।
ଆରେ ଅଭିଶାପ ସେ କଣ ଦବ?
ଅଭିଶାପ ଦିଅ।
ମୁଁ ତାଙ୍କୁ ଆଉ ଅଭିଶାପ ଦେବି ନାହିଁ।
ଅଭିଶାପ ଦିଅନି ମତେ।
ମୁଁ ତୁମକୁ ଆଶୀର୍ବାଦ କରୁଛି।
ଆଶୀର୍ବାଦ।
ଆଉ ଆର ଜନ୍ମରେ ତୁମେ ଗୋଟେ ତୁଳସୀ ଗଛ ହେଇ ଜନ୍ମ ହୁଅ।
ପାଖରେ ବେମାରିଆ ରହିଗଲା। ମୁଁ ଯଦି ହେବି ତୁଳସୀ ବୃନ୍ଦାବତୀ, ଆରେ ମୋର ତ ଭାଗ୍ୟ ବଦଳିଯିବ।
ହଁ। ହଁ।
ମୋ ମା ମାନେ ଆଉ ମୋ ଭଉଣୀ ମାନେ ମତେ ବୃନ୍ଦାବତୀ ତୁଳସୀ ଭାବି ପୂଜା କରିବେ, ମୁଁ ତ ପୂଜା ପାଇବି। ହେଲେ ତୁ ଅଲକ୍ଷଣା ବେମାରିଆ ଚୋପା ଛଡା କୁକୁର ଅଇଁଠା ଖାଇବୁ।
ଭଲ ଭଲ। ଦେଖ, କାର୍ତ୍ତିକ ମାସ ହେଇଥିବ, ମା ମାନେ ସବୁ ହବିଷ୍ୟାଳୀ ମାନେ ସବୁ ବୃନ୍ଦାବତୀ ସ୍ଥାପନ କରିଥିବେ।
ହଁ, ହଁ,
ମୁଁ ଚୋପା ଛଡା କୁକୁର ହେଇଥିବି।
କଣ କରିବୁ?
ଏ କେନାଲ କରରେ ସବୁ ଦେଖିବେ, ବହୁତ ଜାଗାରେ ବୃନ୍ଦାବତୀ ସ୍ଥାପନ ହେଇଥିବେ।
ମୁଁ ବୃନ୍ଦାବତୀ,
ଆପଣଙ୍କ ବ୍ରାହ୍ମଣ ଘରେ ସବୁ ହାବିସ କରୁଥିବେ।
ହାବିସ ହବିଷ।
ହବିଷ ହବିଷ ହବିଷ।
ହଁ, ହବିଷ କରୁଥିବେ।
ହାବିସ।
ସେଇ ସମୟରେ ମୁଁ କୁକୁର ହେଇ ସବୁ କଣ କରିବି, ଭୋଗ ଦିଏ ଖାଇ।
କଣ କରିବୁ? ଖାଇ।
ମୁଁ ମୋର ବୃନ୍ଦାବତୀ ହେଇ ପୂଜା ପାଉଥିବି।
ତମେ ସେମିତି ବସିଥିବ, ମୁଁ ଚାରି ପାଞ୍ଚ ଘେରା ତୁମ ଚାରିକର ବୁଲିବି।
ହଁ। ତାପରେ
ବୃନ୍ଦାବତୀର।
ଭୋଗ ଖାଇକିରି ଚାରି ପାଞ୍ଚ ଘେରା ବୁଲି ତୁମ ଉପରେ ଏକ କରିଦେବି।
ହଁ, କଣ କରିବୁ? ହେ ହେ, ଗୋଡ ଟେକିକି।
ଆଉ ତୁମେ ପବିତ୍ର ସେଇଠି ହେଇଯିବ।
ହଉ ଆଜ୍ଞା, ହଉ।
ହେମା ଖାଇଲେ ତଣ୍ଟିରେ ଲାଗୁଛି, ଶୋଇଲେ ସପନ